ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶିଖରରେ ପହଞ୍ଚିବ ଭାରତ ଅର୍ଥନୀତି, ଏଠାକାର ଗଣତନ୍ତ୍ର ସାରା ବିଶ୍ୱରେ ବିରଳ, କହିଲେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦରେ ନମସ୍ତେରୁ ଭାଷଣ ଆରମ୍ଭ କଲେ ଟ୍ରମ୍ପ। ଅହମ୍ମଦାବାଦରେ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ। ମୋଟେରା ଷ୍ଟାଡିୟମରେ ଜନସମୁଦ୍ର ଦେଖି ଅଭିଭୂତ ହେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଭାରତ ଆମେରିକାର ପ୍ରକୃତ ବନ୍ଧୁ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ନାରାବାଜି। ମନ୍ତ୍ରୀଙ୍କ ଉତ୍ତର ସହ ମୁଲତବୀ ପ୍ରସ୍ତାବ ଗ୍ରହଣ କରିବାକୁ ଦାବି। ପୁରୀ ସ୍ୱର୍ଗଦ୍ୱାରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ପୋଲିସ ଓ ପୌର ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଉନ୍ନତି ପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। କେଉଁଠାରେ ଆଇନ ଶୃଙ୍ଖଳା ଭଙ୍ଗ ପରିସ୍ଥିତି ନାହିଁ, କହିଲେ ମନ୍ତ୍ରୀ। ପରୀକ୍ଷା କେନ୍ଦ୍ରଠାରୁ 100 ମିଟର ଦୂର ଯାଏ ରହିଛି ଶୌଚାଳୟ ସ୍ଥାନ।